ବୌଦ୍ଧ ଜିଲ୍ଲାର ଜଣେ ଜଣାଶୁଣା ସଂଗ୍ରାମୀ ନେତା, 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ତଥା ଅଖିଳ ଭାରତ ଯୁବ ସଂଘର ଉପସଭାପତି ଅବକାଶ ସାହୁଙ୍କ ଘର ଉଚ୍ଛେଦରେ ଆଜି ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ସୂଚନା ଅନୁଯାୟୀ, ଶ୍ରୀ ସାହୁ ସରକାରଙ୍କ ଚାଷ ଉପଯୋଗୀ କେନାଲ ଉପରେ 16 ସ୍କୋୟାର ଫୁଟ ସ୍ଥାନକୁ ନିଜ ଅକ୍ତିଆର କରି ଘର ତିଆରି କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଆଜି ଏହି ସ୍ଥାନକୁ ଉଚ୍ଛେଦ କରିଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କୁଅଁର, ହରଭଙ୍ଗା ତହସିଲଦାର ଶମ୍ଭୁ ପ୍ରସାଦ ମିଶ୍ର, ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନାରାଣୀ କାଉଁରୀ, ହରଭଙ୍ଗା ଥାନା ଅଧିକାରୀ କିଷାନ ବାବୁଙ୍କ ସମେତ ପୋଲିସ ବିଭାଗ ଆଇଆରବି ବାଟାଲିଆନ ଉପସ୍ଥିତିରେ ଦୁଇଟି ଜେସିବି ସାହାଯ୍ୟରେ ଘର ଉଚ୍ଛେଦ କରିଥିଲେ। ଏହି ଉଚ୍ଛେଦ ସମୟରେ ଅବକାଶ ସାହୁଙ୍କ ଧର୍ମପତ୍ନୀ, 13 ବର୍ଷର ଝିଅ, 7 ବର୍ଷର ପୁଅ, ବୃଦ୍ଧା ବାପା ମା ଓ ବଡ଼ ଭାଇ ଜିଲ୍ଲା ପ୍ରଶାସନକୁ ଉଚ୍ଛେଦ କାର୍ଯ୍ୟ ପାଇଁ ସମୟ ମାଗିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କିଛି ନ ଶୁଣି ତାଙ୍କ ସ୍ତ୍ରୀ, ନାବାଳକ ଝିଅ ପୁଅକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ବାହାର କରି ଘର ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ତାଙ୍କ ସ୍ତ୍ରୀଙ୍କ ହାତରୁ ରକ୍ତସ୍ରାବ ହେବା ସହିତ ନାବାଳିକା ଝିଅର ମୁଣ୍ଡ ଓ ପିଠିରେ ଆଘାତ ଲାଗିଥିଲା ଏବଂ ଛୋଟ ପୁଅ ବହୁତ କାକୁତି ମିନତି ହୋଇ ଜିଲ୍ଲା ପ୍ରଶାସନକୁ ଘର ଉଚ୍ଛେଦ ନ କରିବା ପାଇଁ ଗୁହାରି କରୁଥିଲେ। ଘର ଉଚ୍ଛେଦ କରିବା ପ୍ରଶାସନିକ ଅଧିକାର, କିନ୍ତୁ ନାବାଳକ ଶିଶୁ ସନ୍ତାନକୁ ଏହିପରି ଭାବରେ ଅତ୍ୟାଚାର କେତେ ଦୂର ଯଥାର୍ଥ, ତାହା ଆଜି ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟରେ ପାଲଟିଛି। କାରଣ ଅବକାଶ ସାହୁ କରିଥିବା ଦୋଷ ଆଜି ନିରୀହ ଶିଶୁ ସନ୍ତାନ ଉପରେ ଦାଉ ସାଧୁଛି।
ପିଲାଟା ଖାଉନି ପିଉନି, କିନ୍ତୁ ସରକାର ଆମ ପ୍ରତି ସରକାର କିଛି ନ୍ୟାୟ ନାହିଁ। ସିଏ ଜନପ୍ରତିନିଧି ହେଇଥିଲେ ବୋଲି ତାଙ୍କର ଭୁଲ ନା ଲୋକଙ୍କ ପାଇଁ ଲଢ଼ିଲେ ବୋଲି ତାଙ୍କର ଭୁଲ? ନ୍ୟାୟରେ ଲଢ଼ୁଛନ୍ତି ବୋଲି ସେଇଟା ହେଉଛି ତାଙ୍କର ଭୁଲ। ସେଇଥିପାଇଁ ସରକାର ଆମ ପ୍ରତି ଜମାରୁ ଦୃଷ୍ଟି ଦେଉନାହାନ୍ତି। ଆମ ପ୍ରତି ସରକାର ଅନ୍ୟାୟ କରି ଲାଗିଛନ୍ତି। ଏ ମୋ ଛୁଆମାନଙ୍କ ପ୍ରତି ବି ମାନେ ସରକାର ଅବହେଳା କରୁଛନ୍ତି। ଛୋଟ ଛୁଆଟା ଯେତେବେଳେ ଘର ଭଙ୍ଗା ହେଉଛି, କାନ୍ଦି କାନ୍ଦି ପିଲାଟା ଗଡ଼ି ଯାଉଛି, ସେଟା ବି ପ୍ରଶାସନର ଆଖିକି ଦେଖାଯାଉନି। ସରକାର ଗୋଟେ ପରେ ଗୋଟେ ତାଙ୍କୁ ଛନ୍ଦି ଲାଗି ତା ବାବାଙ୍କୁ ଆଜି ଯାଏଁ ବି ସେଠୁ ବାହାର କରିବାକୁ ସରକାର ଦେଉନାହାନ୍ତି। ଏଇଟା ହେଉଛି ସ୍ୱାଧୀନ ଭାରତର ଆମେ ହେଉଛୁ ନାଗରିକ। ଆମ ପାଇଁ କି ପ୍ରକାର ମାନେ ସ୍ୱାଧୀନ ଆମେ ସେଥିରୁ ଜଣା ପଡ଼ିବା କଥା। ଏଇଟା ହେଉଛି ମାନେ ପ୍ରଶାସନର ସବୁ ଖେଳ। ତାହେଲେ ନାଗରିକ ଆମେ କି ପ୍ରକାର ନାଗରିକ? ଆମେ ଭୋଟ ଦେଇକି ସରକାର ବାଛିଲୁ ଯୋଉ ସରକାରକୁ, ସେଇ ସରକାର ଆଜି ଆମକୁ ତଣ୍ଟିରେ ମୋଡ଼ା ପକାଉଛନ୍ତି ସେଇ ସରକାର। ଆଉ ତାହେଲେ ଆମେ ଭୋଟ ଦେଇକି ସରକାର ବାଛିବା ହିଁ ଆମର ଭୁଲ।
ମୁଁ କହୁଛି ମୋ ସ୍ୱାମୀ
ମୋ ସ୍ୱାମୀକି ଶୀଘ୍ର କେମିତି କିନି ସେଇଠୁ ମୁକୁଳା ଯାଉ ଆଉ ମୋ ପିଲାଙ୍କୁ ନ୍ୟାୟ ଦିଆଯାଉ। ସରକାରଙ୍କୁ ଏତିକି ଅନୁରୋଧ ମୋର।